ଜଣ ଶୁଣାଣି ନାଁରେ ଚାଲିଛି ଭୋଜିଭାତ, ଅଫିସ ଭିତରେ ଅଫିସରଙ୍କ ଲୀଳାଖେଳା। ବେଲପଡ଼ା ବ୍ଲକରେ ବିବାଦ ଘେରକୁ ଆସିଲା ଜନ ଅଭିଯୋଗ ଶୁଣାଣି। ପ୍ରତ୍ୟେକ ସୋମବାର ଜନ ଅଭିଯୋଗ ଶୁଣାଣି ନାମରେ ଭୋଜିଭାତ ଆୟୋଜନ କରି ବ୍ଲକ କର୍ମଚାରୀମାନେ ଅଘୋଷିତ ଛୁଟିର ମଜା ଉଠାଉଥିବା ଅଭିଯୋଗ ହେବା ପରେ ଆଜି ପ୍ରତିବାଦ କରିଛି କେଏମ୍ଏମ୍ଏମ୍। ବ୍ଲକ କାର୍ଯ୍ୟାଳୟରେ ଦିନ 11ଟାରୁ ଜଗି ରହି କର୍ମଚାରୀମାନଙ୍କ ଉପରେ ନଜର ରଖିଥିଲା ସଂଗଠନ। ଆଜି ବେଲପଡ଼ା ବ୍ଲକ ଅନ୍ତର୍ଗତ ପଣ୍ଡରୀଜୋରରେ ବ୍ଲକ ପ୍ରଶାସନ ତରଫରୁ ଜନ ଅଭିଯୋଗ ଶୁଣାଣି କରାଯାଇଥିଲା। ବ୍ଲକ ପ୍ରଶାସନ ତରଫରୁ ଦାୟିତ୍ୱରେ ଥିବା କର୍ମଚାରୀମାନେ ସେଠାକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣି ତାର ସମାଧାନ କରିବା କଥା, କିନ୍ତୁ ଛୋଟରୁ ବଡ଼ ସମସ୍ତ ଅଧିକାରୀ ବ୍ଲକ ଖାଲି କରି ସେଠାକୁ ଯାଇ ଭୋଜିଭାତରେ ଅଂଶଗ୍ରହଣ କରିଥିବା ଖବର ପାଇ ସଂଗଠନ ତୁରନ୍ତ ପ୍ରତିବାଦ ଆରମ୍ଭ କରିଥିଲା। କିଛି ସମୟରେ ପ୍ରତିବାଦକୁ ଦେଖି ଏବିଡିଓ ସାରଥୀ ବେହେରା ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଜନ ଅଭିଯୋଗ ଶୁଣାଣିର ପୁରା ଚାର୍ଟ ପ୍ରସ୍ତୁତ କରିବା, ଆଗକୁ ଏଭଳି ହେବ ନାହିଁ କହି ଆଶ୍ୱାସନା ଦେବାରୁ ଆନ୍ଦୋଳନ ପ୍ରତିହତ ହୋଇଥିଲା।